ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବା ଯଦି, ତାହେଲେ ପୂର୍ବ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ ଧନୁରାଶିର ବ୍ୟକ୍ତିବିଶେଷ ଅନେକ ଅସୁବିଧାରେ ପଡ଼ିଛନ୍ତି। ଶନି 7.5ର ପ୍ରଭାବ ଚାଲିଥିଲା, ଯାହାକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି ଏବଂ ବିଭିନ୍ନ ଗଣମାଧ୍ୟମରେ କହିଛି। 2018, 19, 20, 21, 22 ପର୍ଯ୍ୟନ୍ତ, 23ର ମଧ୍ୟାବସ୍ଥା ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିବିଶେଷ ଅନେକ ଅସୁବିଧା ଦେଇ ଗତି କରିଛନ୍ତି। ନିଜ ଲୋକ ହାତ ଛାଡ଼ିଦେବା, ପାରିବାରିକ ସମସ୍ୟା ଦେଖାଦେବା, କରୁଥିବା ସ୍ଥିତି କର୍ମ ହାତ ଛଡ଼ା ହେଇଯିବା, କର୍ମକ୍ଷେତ୍ରରେ ନିଜର ଯେଉଁ ପଦୋନ୍ନତି ପାଇବା ଜାଗାରେ ଆପଣଙ୍କର ଅବନତି ଘଟିବା, ବାଣିଜ୍ୟରେ ଯଥେଷ୍ଟ କ୍ଷୟକ୍ଷତି କରିବା, ଆର୍ଥିକ ଅର୍ଥ ବିନିର୍ବ୍ୟୟ ହେବା ବା ଅର୍ଥ ନଷ୍ଟ ହେବା, ଘରେ କଳହ ଦେଖାଦେବା, ସନ୍ତାନଙ୍କର ଅବାଧ୍ୟତା, ଦାମ୍ପତ୍ୟ ଜୀବନରେ କଳହ, ମାନସିକ ଚାପ, ବିଶେଷ କରି ଶତ୍ରୁତା ଭାବ ଦେଖାଦେବାର ଯଥେଷ୍ଟ ଯୋଗ ରହିଥିଲା। ତେବେ 2023 ଜୁନ ଜୁଲାଇ ପରେ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିଛି ଏବଂ 2024 ମସିହା ଇଂରାଜୀ ନବବର୍ଷ ଆପଣ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ରାଶିଠାରୁ ତୃତୀୟରେ ଶନି, ଶନି ବିକ୍ରମାର୍କୀ ପ୍ରଶସ୍ତ, ତୃତୀୟ ସ୍ଥାନରେ ଶନି ପରାକ୍ରମ ସ୍ଥାନରେ ରହିଛନ୍ତି ମୂଳ ତ୍ରିକୋଣରେ। ତେଣୁ ଆପଣ ଯେତେ ପରିଶ୍ରମ କରିବେ, ଉଦ୍ୟୋଗ କରିବେ, ଧନୁରାଶିର ବ୍ୟକ୍ତି ବିଶେଷ ଯଥେଷ୍ଟ ଉଦ୍ୟୋଗର 10 ଗୁଣା ଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ ସନ୍ତାନ ହେତୁକ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ନୂତନ କର୍ମ ପ୍ରାପ୍ତି, କର୍ମରେ ଉନ୍ନତି, ନବନିଯୁକ୍ତି, ଯେଉଁମାନେ ନୂଆ ନିଯୁକ୍ତି ପାଇଁ ଚାହୁଁଛନ୍ତି ନବନିଯୁକ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହେବ। ଯେଉଁ ଉପର ହସ୍ତ ଆପଣଙ୍କର ବିଗତ ବର୍ଷମାନଙ୍କରେ ତଳହସ୍ତ ହୋଇଯାଇଥିଲା, ପୁଣି ଆପଣ ହାତକୁ ଉପରକୁ ଟେକି ଅନ୍ୟମାନଙ୍କୁ ଦେବା ପାଇଁ ଚିନ୍ତା କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ଆସିବ। ଆପଣଙ୍କ ପାଇଁ ସାରା ବର୍ଷ ଭଲ ରହିଛି। ଆପଣ ପରିଶ୍ରମ କରନ୍ତୁ, ଉଦ୍ୟୋଗ ଉଦ୍ୟମକୁ ଜାରି ରଖନ୍ତୁ, ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବା ଯଦି, ତାହେଲେ ପୂର୍ବ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ ଧନୁରାଶିର ବ୍ୟକ୍ତିବିଶେଷ ଅନେକ ଅସୁବିଧାରେ ପଡ଼ିଛନ୍ତି। ଶନି 7.5ର ପ୍ରଭାବ ଚାଲିଥିଲା, ଯାହାକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି ଏବଂ ବିଭିନ୍ନ ଗଣମାଧ୍ୟମରେ କହିଛି। 2018, 19, 20, 21, 22 ପର୍ଯ୍ୟନ୍ତ, 23ର ମଧ୍ୟାବସ୍ଥା ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିବିଶେଷ ଅନେକ ଅସୁବିଧା ଦେଇ ଗତି କରିଛନ୍ତି। ନିଜ ଲୋକ ହାତ ଛାଡ଼ିଦେବା, ପାରିବାରିକ ସମସ୍ୟା ଦେଖାଦେବା, କରୁଥିବା ସ୍ଥିତି କର୍ମ ହାତ ଛଡ଼ା ହେଇଯିବା, କର୍ମକ୍ଷେତ୍ରରେ ନିଜର ଯେଉଁ ପଦୋନ୍ନତି ପାଇବା ଜାଗାରେ ଆପଣଙ୍କର ଅବନତି ଘଟିବା, ବାଣିଜ୍ୟରେ ଯଥେଷ୍ଟ କ୍ଷୟକ୍ଷତି କରିବା, ଆର୍ଥିକ ଅର୍ଥ ବିନିର୍ବ୍ୟୟ ହେବା ବା ଅର୍ଥ ନଷ୍ଟ ହେବା, ଘରେ କଳହ ଦେଖାଦେବା, ସନ୍ତାନଙ୍କର ଅବାଧ୍ୟତା, ଦାମ୍ପତ୍ୟ ଜୀବନରେ କଳହ, ମାନସିକ ଚାପ, ବିଶେଷ କରି ଶତ୍ରୁତା ଭାବ ଦେଖାଦେବାର ଯଥେଷ୍ଟ ଯୋଗ ରହିଥିଲା। ତେବେ 2023 ଜୁନ ଜୁଲାଇ ପରେ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିଛି ଏବଂ 2024 ମସିହା ଇଂରାଜୀ ନବବର୍ଷ ଆପଣ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ରାଶିଠାରୁ ତୃତୀୟରେ ଶନି, ଶନି ବିକ୍ରମାର୍କୀ ପ୍ରଶସ୍ତ, ତୃତୀୟ ସ୍ଥାନରେ ଶନି ପରାକ୍ରମ ସ୍ଥାନରେ ରହିଛନ୍ତି ମୂଳ ତ୍ରିକୋଣରେ। ତେଣୁ ଆପଣ ଯେତେ ପରିଶ୍ରମ କରିବେ, ଉଦ୍ୟୋଗ କରିବେ, ଧନୁରାଶିର ବ୍ୟକ୍ତି ବିଶେଷ ଯଥେଷ୍ଟ ଉଦ୍ୟୋଗର 10 ଗୁଣା ଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ ସନ୍ତାନ ହେତୁକ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ନୂତନ କର୍ମ ପ୍ରାପ୍ତି, କର୍ମରେ ଉନ୍ନତି, ନବନିଯୁକ୍ତି, ଯେଉଁମାନେ ନୂଆ ନିଯୁକ୍ତି ପାଇଁ ଚାହୁଁଛନ୍ତି ନବନିଯୁକ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହେବ। ଯେଉଁ ଉପର ହସ୍ତ ଆପଣଙ୍କର ବିଗତ ବର୍ଷମାନଙ୍କରେ ତଳହସ୍ତ ହୋଇଯାଇଥିଲା, ପୁଣି ଆପଣ ହାତକୁ ଉପରକୁ ଟେକି ଅନ୍ୟମାନଙ୍କୁ ଦେବା ପାଇଁ ଚିନ୍ତା କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ଆସିବ। ଆପଣଙ୍କ ପାଇଁ ସାରା ବର୍ଷ ଭଲ ରହିଛି। ଆପଣ ପରିଶ୍ରମ କରନ୍ତୁ, ଉଦ୍ୟୋଗ ଉଦ୍ୟମକୁ ଜାରି ରଖନ୍ତୁ, ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ।